ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟେ ବିଷୟ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏ ବିଚାର ଆପଣ ହିଁ କରିବେ। 1 ଯୁକ୍ତ 1 ସମାନ 2, ଏହା ସତ୍ୟ। 1 ଯୁକ୍ତ 1 ସମାନ 3, ଏହା ସତ୍ୟ କି? ଏହା ସତ୍ୟ ନୁହେଁ। ସତ୍ୟକୁ ଜାଣିଲା ପରେ ମଧ୍ୟ ଆମେ ଯେତେବେଳେ ଜାଣିଲେ ଯେ 1 ଯୁକ୍ତ 1 ସମାନ 2, ଏହା ହେଲା ସତ୍ୟ। ସତ୍ୟକୁ ଜାଣିଲେ ତଥାପି ଆମେ ପରିବର୍ତ୍ତନ ହେଉନାହାନ୍ତି କାହିଁକି? ସେମାନେ କହୁଛନ୍ତି ଯେ ଆମ ପୂର୍ବ ପିଢ଼ିମାନେ ପିଢ଼ି ଉପରେ ପିଢ଼ି 1 ଯୁକ୍ତ 1 ସମାନ 3 ବୋଲି ଆମେ ମାନି ଆସିଛୁ, ୟାକୁ କିନ୍ତୁ ଆମେ ବାଦ କରିପାରିବୁ ନାହିଁ। ଆଉ ସେମାନେ ମଧ୍ୟ ବାଦ କରିପାରୁନାହାନ୍ତି କାହିଁକି? କାରଣ କ'ଣ? ଏହା କାରଣ ଅଛି ଆଜ୍ଞା। ଆଉ ଛୋଟିଆ ଗୋଟେ କାହାଣୀ ମାଧ୍ୟମରେ ଆପଣଙ୍କୁ ସେ କାରଣଟି ଦର୍ଶାଉଛି। ଦୁଇଟି ମୂଷା ଥିଲେ। ଗୋଟିଏ ମିଶ୍ରି ପାହାଡ଼ରେ ଗୋଟିଏ ମୂଷା ଥିଲା, ଆଉ ଗୋଟିଏ ଥିଲା ଲୁଣ ପାହାଡ଼ରେ ଗୋଟିଏ ମୂଷା ଥିଲା। ଲୁଣ ପାହାଡ଼ରେ ରହୁଥିବା ମୂଷାଟି ଜରାଜୀର୍ଣ୍ଣ ଅବସ୍ଥା ଥିଲା। ମିଶ୍ରି ପାହାଡ଼ରେ ରହୁଥିବା ମୂଷାଟି ବହୁତ ସୁସ୍ଥ ସବଳ ଥିଲା। ଦୁଇ ଜଣଙ୍କର ଦିନେ ଅଚାନକ ଭେଟ ହେଲା। ମିଶ୍ରି ପାହାଡ଼ରେ ରହୁଥିବା ମୂଷାଟି କହିଲା, ଭାଇ, ତୁ ଏତେ ଦୁର୍ବଳ କ'ଣ ପାଇଁ, ଏତେ ଜରାଜୀର୍ଣ୍ଣ ଅବସ୍ଥାରେ କ'ଣ ପାଇଁ ରହିଛୁ? ସେ କହିଲା, ଭାଇ, ମୁଁ ଲୁଣ ପାହାଡ଼ରେ ଅଛି। କହିଲା, କାହିଁକି ଲୁଣ ପାହାଡ଼ରେ ରହୁଛୁ? ତୁ ପଳିଆ, ତୁ ଏ ମିଶ୍ରି ପାହାଡ଼ରେ ରହିବୁ, ସୁସ୍ଥ ଓ ସବଳ ହେଇଯିବୁ। ବନ୍ଧୁମାନେ, ମୁଁ ଏଇଠି ସସ୍ପେନ୍ସ ରଖି କିଛି କହୁଛି। ଲୁଣ ପାହାଡ଼ ରହୁଥିବା ମୂଷାଟି ସିଦ୍ଧାନ୍ତ କଲା ଯେ ମୁଁ ମିଶ୍ରି ପାହାଡ଼କୁ ପଳେଇଯିବି ଆଉ ମଧ୍ୟ ସୁସ୍ଥ ସବଳରେ ମଧ୍ୟ ରହିବି। ଆସିଲା ପରେ ସେଇ ମିଶ୍ରି ପାହାଡ଼ରେ ପହଞ୍ଚି ଏଇ ମିଶ୍ରି ପାହାଡ଼ରେ ରହୁଥିବା ମୂଷାଟି ତାକୁ ମିଶ୍ରି ଖଣ୍ଡେ ଦେଲା ଚାଖିବା ପାଇଁ। ଦେ, ଚାଖିକି ଦେ, କେତେ ସୁନ୍ଦର ଲାଗୁଛି ଆଉ କେତେ ସୁସ୍ୱାଦୁକର ଲାଗୁଛି। ଯେତେବେଳେ ସେ ମିଶ୍ରି ଖଣ୍ଡଟା ଯେତେବେଳେ ମୂଷା ପାଟିରେ ପୁରେଇ ଦେଲା, ଥୁ ଥୁ କରି କାଢ଼ି ଫୋପାଡ଼ି ଦେଲା। ଛି ଛି ଛି, ଏଇଥିରେ କହୁଥିଲୁ ଏତେ ସୁସ୍ୱାଦୁକର, କାହିଁ ଏତେ ପାଟିରେ ଦେଇ ହେଉନି? ସେଇଠୁ ମିଶ୍ରି ପାହାଡ଼ ମୂଷାଟି ଆଶ୍ଚର୍ଯ୍ୟ ହେଇଗଲା, ଆରେ କ'ଣ ଏମିତି କ'ଣ କହୁଛି, ମିଶ୍ରି ଭଳିଆ ପଦାର୍ଥକୁ ଇଏ ଛି ଛି କରି ଫୋପାଡ଼ି ଦେଉଛନ୍ତି। ଆଚ୍ଛା ଠିକ୍ ଅଛି, ତୁ ଟିକେ ଆଁ କଲୁ। ଆଁ କରି ଦେଖିଲା ବେଳକୁ ତା ଭିତରେ ଖଣ୍ଡିଏ ମୁଣ୍ଡା ଲୁଣ ଅଛି। ସେ କହିଲା, ଆଗେ ସେ ଲୁଣଟାକୁ ବାହାର କର, ତାହେଲେ ମିଶ୍ରିର ସ୍ୱାଦକୁ ଅନୁଭବ କରିପାରିବୁ। ବନ୍ଧୁମାନେ, ମୁଁ ଆପଣଙ୍କୁ ସେଇ କଥା ହିଁ କହିବି। ଆମେ ଯେଉଁ କହୁଛନ୍ତି ପିଢ଼ି ଉପରେ ପିଢ଼ି ଆମେ ତାକୁ ମାନି ଆସିଛନ୍ତି, ଆମେ ସତ୍ୟତାକୁ ଗ୍ରହଣ କରୁନାହାନ୍ତି, କାରଣ ଆମ ଭିତରେ ସେ ଲୁଣ ମୁଣ୍ଡାଟି ରହିଛି। ଆମେ ସତ୍ୟତାକୁ କେମିତି ଗ୍ରହଣ କରିବା? ଯେତେବେଳେ ଯେଉଁଦିନ ଆମେ ସେ ଲୁଣ ମୁଣ୍ଡାଟି ବାହାର କରି ଫିଙ୍ଗିଦେବା, ମିଶ୍ରିର ସ୍ୱାଦକୁ ସେଇଦିନ ହିଁ ଆମେ ଅନୁଭବ କରିବା। ରଖୁଛି ଆଜ୍ଞା। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମସ୍ତେ, ନମସ୍ତେ, ନମସ୍ତେ।